ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅଫିସ ସମ୍ମୁଖରେ ଗଣବିକ୍ଷୋଭ। ପିଇବା ପାଣି ସମସ୍ୟା ନେଇ ବ୍ଲକ ସାମ୍ନାରେ ଧାରଣା ଦେଲେ ମାମୁରିଆ ଗ୍ରାମର ମହିଳା। ଦୀର୍ଘଦିନ ହେବ ଗ୍ରାମରେ ପିଇବା ପାଣି ସମସ୍ୟା ନେଇ ବ୍ଲକ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଏଥିଲାଗି ମାମୁରିଆ ଗ୍ରାମର 50ରୁ ଉର୍ଦ୍ଧ୍ୱ ମହିଳା ସିୟୁସିଆଇ କମ୍ୟୁନିଷ୍ଟ ଦଳ ନେତୃତ୍ୱରେ ଶୋଭାଯାତ୍ରା କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିସହ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ମଧ୍ୟ ପ୍ରଦାନ କରିଥିଲେ। 24 ଘଣ୍ଟା ମଧ୍ୟରେ ଯଦି ପାଣି ସମସ୍ୟାର ସମାଧାନ କରା ନଯାଏ, ତେବେ ଆଗାମୀ ଦିନରେ ବ୍ଲକ ଘେରାଉ କରିବା ସହ କାର୍ଯ୍ୟାଳୟରେ ତାଲା ପକାଇବେ ବୋଲି ଚେତାବନୀ ଦେଇଛନ୍ତି ମାମୁରିଆ ସାହିର ମହିଳା। ଛେଣ୍ଡିପଦାରୁ ବିଦ୍ୟୁତ ସିଂ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।